ମୋତେ ଏଇ ଟ୍ରେନରେ ପୁରା କେବିନ୍ ମିଳିଯାଇଛି। ମୁଁ ଏଇଠି ଚାହିଁଲେ ଶୋଇକି ବି ଯିବି। ଭାଗ୍ୟ ପ୍ରବଳ ଖୋଲି ଯାଇଛି ଭାଇ। ଆଉ ଏଇଠି ଦେଖନ୍ତୁ, ପୁରୁଣା ଜମାନାର ଷ୍ଟିମ୍ ଇଞ୍ଜିନ୍। ପାହାଡ଼ ଉପରେ କେମିତି ଘର ସବୁ କରିଛନ୍ତି। ହୁଇସିଲ୍ ବାଜି ଯାଇଛି, ଆମର ଟ୍ରେନ୍ ଛାଡ଼ିବ। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ଦକ୍ଷିଣ ଭାରତର ରାଜ୍ୟ ତାମିଲନାଡ଼ୁର ଖୁବ୍ ସୁନ୍ଦର ହିଲ୍ ଷ୍ଟେସନ କୁନ୍ନୁରରେ। ସାମ୍ନାରେ କୁନ୍ନୁରର ରେଲୱେ ଷ୍ଟେସନ, ଏଇଠି ଅଛି toy train station. Hill station ମାନେ ତ ପାହାଡ଼ିଆ ଜାଗା, ଆଉ ଇଏ ହେଉଛି ବହୁତ ଉଞ୍ଚା ଜାଗା। ସି ଲେବୁଲ ଠାରୁ 1850 ମିଟର ଉଞ୍ଚାରେ ଅଛି। ଆଉ ଏତେ ଉଞ୍ଚାରେ ମୋତେ ପ୍ରବଳ ଶୀତ ହେଉଛି। ମୁଁ ଜ୍ୟାକେଟ୍, ସ୍ୱେଟର କିଛି ବି ଆଣିନି। ଆଉ ଏଠିକା ଆକାଶ ପୁରା ସଫା, ଗୋଟେ ବି ବାଦଲ ନାହିଁ ଆକାଶରେ। ଆଉ ଟିକେ ସମୟ ପରେ ମୋର ବି ଟୟ ଟ୍ରେନ୍ ଅଛି ଏଇଠୁ ଉଟିକୁ, ମାନେ କୁନ୍ନୁରରୁ ଉଟିକୁ ଟୁରିଷ୍ଟ ସ୍ପେଶାଲ ଟୟ ଟ୍ରେନ୍। ତେବେ ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ଓଡ଼ିଶାରୁ ଡାଇରେକ୍ଟ ଟ୍ରେନ୍ରେ ଆସି ପହଞ୍ଚିବାକୁ ପଡ଼ିବ କୋଏମ୍ବାଟୁର। ମାନେ ଓଡ଼ିଶାରୁ ଆସୁଛି ଦିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସ୍ ଆସୁଛି, ଆଉ ତା ଭିତରେ ତ ଅନେକ ଗୁଡ଼ିଏ ୱିକଲି ଟ୍ରେନ୍ ଆସୁଛି। ସେଇ ଟ୍ରେନ୍ରେ ଆପଣ ଆସିପାରିବେ କୋଏମ୍ବାଟୁର ପର୍ଯ୍ୟନ୍ତ। ଆଉ କୋଏମ୍ବାଟୁରରେ ମୁଁ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ କୋଏମ୍ବାଟୁରରୁ ଲୋକାଲ ଟ୍ରେନ୍ ଚାଲୁଛି, ପ୍ରତି ଅଧଘଣ୍ଟା ଘଣ୍ଟାରେ ଗୋଟେ ଲୋକାଲ ଟ୍ରେନ୍ ଆସୁଛି ମେଟ୍ଟୁପଲିୟମ ପର୍ଯ୍ୟନ୍ତ। ତେଣୁ ଅଧଘଣ୍ଟା ଭିତରେ ଆପଣ ମେଟ୍ଟୁପଲିୟମ ଆସିବେ। ମୁଁ ଆସି ମେଟ୍ଟୁପଲିୟମ ପହଞ୍ଚିଲା ବେଳକୁ ରାତି ହେଇଗଲା। ଆଉ ରାତିରେ ସେଇଠି ଗୋଟେ ଲଜ୍ରେ ରହିଗଲି, ଆଉ ସକାଳକୁ ଗାଧେଇ ପାଧେଇ ବାହାରି ପଡ଼ିଲି। ମେଟ୍ଟୁପଲିୟମରୁ ବସ୍ରେ ଆସି ପହଞ୍ଚିଗଲି ଏଇ କୁନ୍ନୁରକୁ। ଆଉ ଏଇଠି ଦେଖନ୍ତୁ ଏତେ ଶୀତ। ଏ ହେଉଛି ଜାନୁଆରୀ ମାସ, ମକର ସମୟ। ଆଜି ହେଉଛି ଜାନୁଆରୀ 16 ତାରିଖ। ହେଉଛି ଟୟ ଟ୍ରେନ୍ ଷ୍ଟେସନର ଏଣ୍ଟ୍ରାନ୍ସ। ସେପଟେ ଟ୍ରେନ୍ ଲାଗିଛି, ଏପଟେ କୁନ୍ନୁର ଷ୍ଟେସନ ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଠି ବି ରଙ୍ଗୀନରେ ଲେଖିଦେଇଛନ୍ତି କୁନ୍ନୁର। ସ୍ପେଶାଲି ଏଇ କୁନ୍ନୁରର ଟୟ ଟ୍ରେନ୍ରେ ହିଁ ବସିବା ପାଇଁ ମୁଁ ଏତେ ଦୂର ଆସିଛି। ଆଉ ଆଗରୁ ଥରେ ବସିଥିଲି ଦାର୍ଜିଲିଂ ଟୟ ଟ୍ରେନ୍ରେ, ଆଉ ଦାର୍ଜିଲିଂର ଭିଡ଼ିଓ ବି ବନେଇଥିଲି, ଟୟ ଟ୍ରେନ୍ର ଭିଡ଼ିଓ ବି ବନେଇଥିଲି। ହେଲେ ଦୁଃଖର ବିଷୟ, ଆପଣମାନେ ଦେଖିଲେନି। ତେବେ ଯାହା ବି ହଉ, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏବେ ଆସି ପହଞ୍ଚି ଯାଇଛି କୁନ୍ନୁରର ଟୟ ଟ୍ରେନ୍ରେ ବସିବା ପାଇଁ। ଏଇ ଟ୍ରେନ୍କୁ ସବୁବେଳେ କୁହନ୍ତି ଉଟି ଟୟ ଟ୍ରେନ୍। ତେବେ ଏଇ ଟ୍ରେନ୍ଟା ମେଟ୍ଟୁପଲିୟମରୁ ଆସୁଛି, ଏଇପଟା ଦେଇକି ଯାଉଛି ଉଟି ପର୍ଯ୍ୟନ୍ତ। ତେବେ ମୋର ଯେଉଁ ଟ୍ରେନ୍, ସେ ହେଉଛି ଟୁରିଷ୍ଟ ସ୍ପେଶାଲ ଟ୍ରେନ୍। କେବଳ ଏଇଟା ଏଇ କୁନ୍ନୁରରୁ ଉଟି ଆଉ ଉଟିରୁ କୁନ୍ନୁର ପର୍ଯ୍ୟନ୍ତ ହିଁ ଚାଲୁଛି। ଟୟ ଟ୍ରେନ୍ ଷ୍ଟେସନର ଏଣ୍ଟ୍ରାନ୍ସ, ବହୁତ ସୁନ୍ଦର ଷ୍ଟେସନ। ଆଉ ଏଠି ଲୋକ ଫଟୋ ସବୁ ଉଠାଉଛନ୍ତି। ତ ଚାଲନ୍ତୁ, ଷ୍ଟେସନ ଭିତରକୁ ଯିବା। ଏଇଠି ଦେଖନ୍ତୁ, ଟୟ ଟ୍ରେନ୍ ଆସି ଠିଆ ହେଇଯାଇଛି। ତେବେ ଏଇ ଟୟ ଟ୍ରେନ୍ରେ ମୁଁ ଯିବିନି, ମୋ ଟ୍ରେନ୍ ଅଛି 9:20ରେ। ଏଠି ବିଭିନ୍ନ ପ୍ରକାର କୋଚ୍ ସବୁ ଅଛି ଟୟ ଟ୍ରେନ୍ର। ଇଏ ହେଉଛି ସେକେଣ୍ଡ କ୍ଲାସ୍ କୋଚ୍, ଆଉ ଏଠି ପ୍ରବଳ ଭିଡ଼ କରିଛନ୍ତି। ଏଇ ଦୁଇଟା ହେଉଛି ସେକେଣ୍ଡ କ୍ଲାସ୍ କୋଚ୍ ଓ ସେଇଟା ହେଉଛି ଫାର୍ଷ୍ଟ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ କୋଚ୍ଟା ମୁଁ ଆପଣଙ୍କୁ ଦେଖେଇଦେବି କେମିତିଆ କୋଚ୍। ଏମିତିଆର ହେଉଛି ଫାର୍ଷ୍ଟ କ୍ଲାସ୍ କୋଚ୍। ଲୋକ ସବୁ ବସିଛନ୍ତି, ବହୁତ ଭିଡ଼ ବାବାରେ। ତେବେ ଏଇ କୁନ୍ନୁର ଉଟି, ଯେଉଁଟାକୁ ଉଟି ଟୟ ଟ୍ରେନ୍ କହୁଛନ୍ତି, ସେଇ ଟୟ ଟ୍ରେନ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେଉଛି ଯେ ଏ ହେଉଛି ମିଟର ଗେଜ୍ ଟ୍ରେନ୍ ଲାଇନ୍। ଦାର୍ଜିଲିଂରେ ମୁଁ ଯେଉଁ ଟୟ ଟ୍ରେନ୍ରେ ବସିଥିଲି, ସେ ଥିଲା ନ୍ୟାରୋ ଗେଜ୍ ଟୟ ଟ୍ରେନ୍। ତ ନ୍ୟାରୋ ଗେଜ୍ ହେଉଛି ବହୁତ ଛୋଟିଆ ଟ୍ରାକ୍, ଆଉ ଇଏ ହେଉଛି ମିଟର ଗେଜ୍ ଟ୍ରାକ୍, ଯେଉଁଟାକି ତାଠୁ ଟିକେ ବଡ଼। ଆଉ ଆମେ ଯେଉଁ ଟ୍ରେନ୍ରେ ସବୁ ବସୁଛୁ ସାଧାରଣତଃ, ସେଗୁଡ଼ା ସବୁ ହେଉଛି ବ୍ରଡ୍ ଗେଜ୍। ନ୍ୟାରୋ ଗେଜ୍ରେ ବସିଛି, ଆଜି ମିଟର ଗେଜ୍ ଟୟ ଟ୍ରେନ୍ରେ ବସିବି। ଉଟିର ରେଲୱେ ଷ୍ଟେସନର ନାଁ ହେଉଛି ଉଦାଗା ମଣ୍ଡଲମ, ଏଇ କଥା ମନେ ରଖିଥିବେ। ତେବେ ମୁଁ ମେଟ୍ଟୁପଲିୟମରୁ ଉଟି ପର୍ଯ୍ୟନ୍ତ ଟିକଟ କାଟିଲିନି, କାହିଁକିନା ବହୁତ ସମୟ ଲାଗୁଛି, 5 ଘଣ୍ଟା ଖଣ୍ଡେ ଲାଗୁଛି। ଆଉ ଟ୍ରେନ୍ରେ ଆଦୌ ବି ୱାସରୁମ୍ ନାହିଁ, ବହୁତ ମୁସ୍କିଲ ହେବ। ସେଇଥିପାଇଁ ମୁଁ ଟୁରିଷ୍ଟ ସ୍ପେଶାଲ ଟୟ ଟ୍ରେନ୍ ହିଁ କାଟିଲି, ଯେଉଁଟାକି ଅଧଘଣ୍ଟା ଘଣ୍ଟେର ଜର୍ଣ୍ଣି, ତା ଭିତରେ ସବୁ ମଜା ଆପଣ ପାଇପାରିବେ। ଏଇ ଟ୍ରେନ୍ଟା ବହୁତ ଗର୍ଜନ କରୁଛି, ବହୁତ ପୁରୁଣା ଇଞ୍ଜିନ୍ ସବୁ ଲାଗିଛି। ଆଉ ଦେଖନ୍ତୁ ଏତିକି ବଡ଼ ଟ୍ରାକ୍, ଏ ହେଉଛି ମିଟର ଗେଜ୍ ଟ୍ରାକ୍। ତେବେ ଏଇ ଟୟ ଟ୍ରେନ୍ରେ ବସିବା ପଛରେ ଗୋଟେ କାରଣ ରହୁଛି, ଗୋଟେ ଷ୍ଟୋରି ରହିଛି। ପିଲାଦିନେ ମୁଁ ଶାହରୁଖ ଖାନ ଅଭିନୀତ ଦିଲସେ ମୁଭିର ଛୈୟା ଛୈୟା ଗୀତ ଦେଖିଥିଲି, ଆଉ ସେଇ ଛୈୟା ଛୈୟା ଗୀତଟା ଏଇ ଉଟି ଟୟ ଟ୍ରେନ୍ ହିଁ ସୁଟିଂ କରାହେଇଥିଲା। ଆଉ ସେ ଗୀତକୁ ମୁଁ ପ୍ରାୟ 20-30 ଥର ଖଣ୍ଡେ ଦେଖିଛି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା ସେଇ ଟ୍ରେନ୍ର ସେଇ ଗୀତ ଆଉ ସେଇ ଟ୍ରେନ୍। ଆଉ ସେତେବେଳେ ହିଁ ମୁଁ ଡିସାଇଡ଼୍ କରିଥିଲି, ଦିନେ ନା ଦିନେ ମୁଁ ଉଟି ଟୟ ଟ୍ରେନ୍ରେ ବସିବି। ତ ଆଜି ଆସି ପହଞ୍ଚି ବି ଯାଇଛି। ଏତେ ବର୍ଷ ପରେ ଆଜି ମୋର ଆଶା ପୂରଣ ହେବାକୁ ଯାଉଛି। କୁନ୍ନୁର।
କୁନ୍ନୁର ଉଟି ଟୟ ଟ୍ରେନ୍ରେ ବସିବି। ଏଇ ଟୟ ଟ୍ରେନ୍ରେ ବସିଲା ପରେ ଦେଖିବି ଭାରତରେ ଆଉ କେଉଁଠି କେଉଁଠି କେମିତିଆର ଟୟ ଟ୍ରେନ୍ ସବୁ ଚାଲୁଛି। ତ ଜାଣିଛି ତ କାଲକା ସିମଲା ଟୟ ଟ୍ରେନ୍ ଚାଲୁଛି, ତେବେ ମୋର ଏଇ ଆଶାଟା ପୂରଣ ହେଇସାରୁ। ଏ ଟ୍ରେନ୍ ବସିଲା ପରେ ମୋର ହେଇଯିବ ଦୁଇଟା toy train, Darjeeling toy train ଆଉ ଉଟି ଟୟ ଟ୍ରେନ୍। ଏବେ ଆଉ ଗୋଟେ ନୂଆ ଟ୍ରେନ୍ ଆସି ଲାଗିଯାଇଛି, ଏବେ ଏଇ ଟ୍ରେନ୍ ବି ଯିବ, ଦେଖିବା। ଏବେ ମୁଁ ଆପଣଙ୍କୁ କୁନ୍ନୁର ଷ୍ଟେସନର ପୁରା ଭ୍ୟୁ ଦେଖାଉଛି, ଏମୁଣ୍ଡରୁ ଆରମ୍ଭ କରି ସେମୁଣ୍ଡ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ସୁନ୍ଦର ରେଲୱେ ଷ୍ଟେସନ, ପୁରୁଣା ସିଗ୍ନାଲ, ଛୋଟ ଛୋଟ ଡିଜେଲ ଇଞ୍ଜିନ୍। ଏଠି ଖୁବ୍ ସୁନ୍ଦର ବେଞ୍ଚ ପଡ଼ିଛି ବସିବା ପାଇଁ। ଆଉ ଏଠି ଦେଖନ୍ତୁ ପୋଲିସ ଷ୍ଟେସନ ବି ବଢ଼ିଆ ସୁନ୍ଦର ବନେଇ ଦେଇଛନ୍ତି। ଆଉ ସେଇପଟେ ବି କେତେଟା ଟ୍ରେନ୍ ଲାଗିଛି, ଆଉ ଏଠି ପାସେଞ୍ଜର କେତେଟା ଅପେକ୍ଷା କରିଛନ୍ତି। ଆଉ ଇଏ ହେଉଛି ବହୁତ ସ୍ପେଶାଲ ଟ୍ରେନ୍, ଏଇଟା କେତେବେଳେ ଛାଡ଼ିବ ମୁଁ ଜାଣିନି। ସୁନ୍ଦର କରିବା ପାଇଁ ଷ୍ଟେସନକୁ ସବୁକିଛି ଖର୍ଚ୍ଚ କରିଦେଇଛନ୍ତି। ଆଉ ପୁରା ଭାରତ ସାରାର ଟୁରିଷ୍ଟ ଆସିକି ବୁଲୁଛନ୍ତି ଆଉ ଏଇ ଟୟ ଟ୍ରେନ୍ର ମଜା ନେଉଛନ୍ତି। ଯାହା ହଉ, ବେଳାବେଳେ ମୁଁ ଆସିଗଲି ବି ଟୟ ଟ୍ରେନ୍ ସବୁ ଦେଖିବାକୁ ପାଉଛି। ଆଉ ଯଦି ଟାଇମ୍ରେ ଆସିଥାନ୍ତି, ଲେଟ୍ରେ ଆସିଥାନ୍ତି, ତାହେଲେ ଏତେ ସବୁ ଟ୍ରେନ୍ ଦେଖିବାକୁ ମିଳିନଥାନ୍ତା। କେତେ ସୁନ୍ଦର ଚିତ୍ର ହେଇଛି, ଆକାଶ ପୁରା ସଫା। ଷ୍ଟେସନର ଶେଷ ମୁଣ୍ଡରେ ଓ ସେଇଠି ଦେଖନ୍ତୁ ଉଞ୍ଚାରେ କିନା ଗୋଟେ ଷ୍ଟିମ୍ ଇଞ୍ଜିନ୍କୁ ରଖିଛନ୍ତି ସଜେଇକି। ଆଉ ଏ ଟ୍ରେନ୍ ତ ଆଜିକାଲି ଆଉ ଅପରେସନରେ ନାହିଁ, ସେଇଥିପାଇଁ ତାକୁ ଉଞ୍ଚାରେ ରଖିଦେଇଛନ୍ତି ଲୋକମାନେ ଦେଖିବା ପାଇଁ କି ଫଟୋ ଉଠିବା ପାଇଁ। କୁନ୍ନୁର ରେଲୱେ ଷ୍ଟେସନରେ ଦୁଇଟା ପ୍ଲାଟଫର୍ମ ଅଛି। ଆଉ ଦେଖନ୍ତୁ ଏଇଟା ହେଲା 1 ନମ୍ବର ପ୍ଲାଟଫର୍ମ, ଆଉ ଏପଟେ ଅଛି 2 ନମ୍ବର ପ୍ଲାଟଫର୍ମ। ମୁଁ ଏପଟ ଧ୍ୟାନ ଦେଇନଥିଲି, ଏପଟେ ବି ବହୁତ ସୁନ୍ଦର ଅଛି। ଆଉ ଏପଟେ ବଡ଼ ସୁନସାନ, ଏପଟେ ବେଶୀ ଟ୍ରେନ୍ ଲାଗୁନି, ସେଇଥିପାଇଁ ଏପଟେ ଚୁପଚାପ ଲୋକ ସବୁ ସେଇପଟେ ଫଟୋ ଉଠାଉଛନ୍ତି। ଏଠି ଦୁଇଟା ଟ୍ରେନ୍କୁ ଆଟାଚ୍ କରାହବ, ବହୁତ ଲମ୍ବା ଟ୍ରେନ୍ ହେଇଯିବ। ଟୁରିଷ୍ଟ ସଂଖ୍ୟା ବେଶୀ ବୃଦ୍ଧି ପାଇଛି, ସେଇଥିପାଇଁ ଏଠି ଟ୍ରେନ୍କୁ ଯୋଡ଼ିକି ବଡ଼ ଲମ୍ବା କରାହେଉଛି, ବହୁତ ଲମ୍ବା ହେଇଗଲାଣି। ଏ ତ 1 2 3 4 5 6ଟା ଖଣ୍ଡେ କୋଚ୍ ହେଇଗଲା। ତ ଏଇଟା ମୋ ଟ୍ରେନ୍ ନୁହଁ, ମୋ ଟ୍ରେନ୍ ଅଛି 9:20ରେ। ସକାଳୁ ସନ୍ଧ୍ୟା ଯାଏଁ କଣ୍ଟିନ୍ୟୁ ଏଠି ଉଟି କୁନ୍ନୁର, କୁନ୍ନୁର ଉଟି ଟୟ ଟ୍ରେନ୍ ଚାଲୁଛି ଟୁରିଷ୍ଟମାନଙ୍କ ପାଇଁ। ଆଉ ଆପଣ ଯେତେବେଳେ ଆସୁଛନ୍ତି, ଯଦି ଖାଇବା ପିଇବାରେ ଅସୁବିଧା ହେଉଛି କିଛି, ତାହେଲେ ଏଇଠି ଦେଖନ୍ତୁ, ଏଇଠି ରେଷ୍ଟୁରାଣ୍ଟ ଅଛି। ଏବେ ମୋ ଟୟ ଟ୍ରେନ୍ ଛାଡ଼ିବ। ତ ଏ ହେଉଛି ମୋ ଟୟ ଟ୍ରେନ୍, ଏଇଟା ହେଉଛି ମୋର ଫାର୍ଷ୍ଟ କ୍ଲାସ୍ କୋଚ୍। ଆଉ ଏମିତି ବସ୍ ଭଳିଆ ଡୋର୍ ଅଛି, ବାହାରକୁ ଖୋଲିବ। ତ ଡୋର୍ କୌଣସି ଷ୍ଟେସନ ମାନଙ୍କରେ ଆଉ ଖୋଲିବେନି ବୋଧେ। ବସି ପଡ଼େ ମୋର କୋଚ୍ରେ। ଏଇଟାରେ ବାପା। ୟା ପୂର୍ବରୁ ଯେଉଁ ଟ୍ରେନ୍ ସବୁ ଗଲା ଟୁରିଷ୍ଟ ସ୍ପେଶାଲ ଟ୍ରେନ୍, ସେସବୁ ଟ୍ରେନ୍ ଡାଇରେକ୍ଟ ଯିବ କୁନ୍ନୁରରୁ ଉଟିକୁ। ଆଉ ଏଇ ଟ୍ରେନ୍ଟା ବାଟରେ ବହୁତ ଗୁଡ଼ିଏ ଷ୍ଟେସନ୍ ଅଛି, ସେ ଜାଗାରେ ରହି ରହିକା ଯିବ। ତ ଭଲ ମଜା ଅଛି, ରହି ରହିକା ଟ୍ରେନ୍ ଗଲେ ହିଁ ବସିବାରେ ମଜା ଅଛି, ଯେହେତୁ ଟୁରିଷ୍ଟ ଟ୍ରେନ୍। 30 ନମ୍ବର ସିଟ୍ ଥିଲା, ୱିଣ୍ଡୋ ସିଟ୍ ମିଳିନଥିଲା, କିନ୍ତୁ ଯାହା ବି ହଉ ଜଣେ ସହୃଦୟ ମହିଳା ମୋତେ ତାଙ୍କର ୱିଣ୍ଡୋ ସିଟ୍ଟା ଦେଇଦେଲେ ଆଉ ମୋ ସିଟ୍ଟା ସିଏ ନେଇଗଲେ। ତାଙ୍କର ଗୋଟେ ଗ୍ରୁପ୍ ଥିଲା, ତାଙ୍କ ଗ୍ରୁପ୍ ସେମାନେ ଏକାଠି ବସିବାକୁ ଚାହୁଁଥିଲେ, ସେଇଥିପାଇଁ ସେମାନେ ମୋ ସିଟ୍ଟା ନେଇଗଲେ ଆଉ ତାଙ୍କର ୱିଣ୍ଡୋ ସିଟ୍ଟା ମୋତେ ଦେଇଦେଲେ। ମୁଁ ଆଜି ବହୁତ ଖୁସି, ମୋତେ ୱିଣ୍ଡୋ ସିଟ୍ ମିଳିଯାଇଛି। ମୋତେ ଏଇ ଟ୍ରେନ୍ରେ ପୁରା କେବିନ୍ ମିଳିଯାଇଛି। ଦେଖନ୍ତୁ କେହି ନାହାନ୍ତି ଏଇ ସିଟ୍ରେ, ମୁଁ ଏକା। ଆଉ ମୋର ଏଠିକା ଯେଉଁ ଲୋକ ସବୁ ସେମାନେ ତାଙ୍କର ପୁରା ଫ୍ୟାମିଲି ଧରି ଆରପଟେ ବସିଯାଇଛନ୍ତି, ସେମାନେ ସବୁ ଏକାଠି ବସିବେ, କିନ୍ତୁ ମୋତେ ପୁରା ସବୁ ଭ୍ୟୁ ଦେଖିବାକୁ ସୁଯୋଗ ମିଳିବ। ଦେଖନ୍ତୁ ଏପଟେ ବି ଅନେଇବି ଆଉ ଏଇପଟେ ଚାହିଁଲେ ଏପଟେ ବି ଅନେଇବି। ଆରେ ଭାଇ କି ଭାଗ୍ୟ ମୋର, ଏତେ ଖୁସି ମୁଁ ଭାଷାରେ ବି ପ୍ରକାଶ କରିପାରୁନି। ମୋତେ ପୁରା କୋଚ୍ ମିଳିଗଲା, ମୁଁ ଏଇଠି ଚାହିଁଲେ ଶୋଇକି ବି ଯିବି। ଟ୍ରେନ୍ ଏବେ ଛାଡ଼ି ଦେଇଛି କୁନ୍ନୁର ରେଲୱେ ଷ୍ଟେସନରୁ। ଦେଖନ୍ତୁ ଧୀରେ ଧୀରେ ଟ୍ରେନ୍ ଆଗକୁ ଯାଉଛି। ଆଉ ଏଇପଟେ ହେଲା ଷ୍ଟେସନ, ଷ୍ଟେସନକୁ ବାଏ ବାଏ କରିଦେଇଛି, ବାଏ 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 ବାଏ। ଦିଲସେ ମୁଭିର ଛାଇଆ ଛାଇଆ ଗୀତର ପ୍ରଭାବିତ ହେଇକି ମୁଁ ଆସିଥିଲି, ଆଉ ଆଜି ଏତେ ବର୍ଷ ପରେ ମୋର ଭାଗ୍ୟ ପ୍ରବଳ ଖୋଲି ଯାଇଛି ଭାଇ, ପୁରା କୋଚ୍ ମୋତେ ମିଳିଯାଇଛି। ତ ଦାର୍ଜିଲିଂ ପରେ ଏଇଟା ହେବ ମୋର ସେକେଣ୍ଡ ଟୟ ଟ୍ରେନ୍ ଜର୍ଣ୍ଣି। ଏବେ ଇଞ୍ଜିନଟା ପୁଣି ପଛଆଡ଼ୁ ଧକ୍କା ଦେଉଛି, ଇଏ ଠେଲି ଠେଲିକା ନେବ ପାହାଡ଼ ଉପରକୁ, ବହୁତ ଉଠାଣି ବୋଧେ ଟାଣିକି ନେଇପାରିବନି, ସେଇଥିପାଇଁ ଠେଲି ଠେଲିକା ନେବ। ଦେଖନ୍ତୁ ଏବେ ଟିକେ ସ୍ପିଡ଼ରେ ଟ୍ରେନ୍ ଚାଲିଲା। ଆଉ ଏପଟ ବି ଦେଖାଇ ଦେଉଛି, ଏପଟେ ବି ଦେଖନ୍ତୁ, ଏ ହେଉଛି ଟ୍ରେନ୍ ଷ୍ଟେସନର ୟାର୍ଡ଼, ଏଠି ସବୁ ରିପେୟାରିଂ କାମ ସବୁ ହୁଏ। ଆଉ ବହୁତ ଜୋରରେ ଟ୍ରେନ୍ ଆମର ଚାଲିଛି ଭାଇ, ବାহ।
ଆଉ ଏଇଠି ଦେଖନ୍ତୁ ପୁରୁଣା ଜମାନାର ଷ୍ଟିମ୍ ଇଞ୍ଜିନ୍, ଆଉ ଇଏ ବନ୍ଦ ଅଛି। ପ୍ରବଳ ଗର୍ଜନ କରିକି ଟ୍ରେନ୍ ଠେଲି ଠେଲି ଆସୁଛି ଟ୍ରେନ୍କୁ, ଧୂଆଁ ବି ପ୍ରବଳ ଛାଡ଼ୁଛି। ଆଗରେ ସିଗ୍ନାଲ ଦିଆହେଇଛି, ଟ୍ରେନ୍ ଆମର ଆଗକୁ ଆଗକୁ ବଢ଼ିବ। ଆଉ ଆମର ଏପଟେ ଇଞ୍ଜିନ୍ ଦେଖନ୍ତୁ, କେତେ ସୁନ୍ଦର ଇଞ୍ଜିନ୍। ଆଉ ଆଗରେ ପହଞ୍ଚି ଯାଉଛି ଷ୍ଟେସନ। ଆଉ ଏଠି ଦେଖନ୍ତୁ ପାହାଡ଼ ଉପରେ କେମିତି ଘର ସବୁ କରିଛନ୍ତି, ସ୍ତର ବାଇ ସ୍ତର ଘର କରିଛନ୍ତି। ଆଉ ଗତ ଥର ଆସିଲା ବେଳେ ମୁଁ ଏ ଜାଗା ସବୁ ବସ୍ରୁ ଦେଖୁଥିଲି, ଓ ସେପଟେ ସବୁ ବସ୍ର ରାସ୍ତା ଅଛି। ଆଉ ଏଇ ଷ୍ଟେସନଟା ମୁଁ ସେଇଠୁ ଦେଖୁଥିଲି ବସ୍ରେ ବସିକି। ଆଉ ଆଜି ଦେଖନ୍ତୁ ୱେଲିଂଟନ୍ ଷ୍ଟେସନ ପହଞ୍ଚିଗଲି। ମୁଁ ଏଇପଟୁ ଦେଖିଦେଉଛି ଯେ ଆଗରେ ଟ୍ରେନ୍ଟା କେଉଁ ପଟକୁ ଟର୍ନ କରିବ। ମୁଁ ଏଇଠୁ ଦେଖିଲା ପରେ ମୋର ଏତେ ସବୁ ଝରକା ଅଛି ନା, ଏ ସବୁ ଝରକା ପଟେ ମୁଣ୍ଡ ବାହାର କରିକି ଭିଡ଼ିଓ ବନାଉଛି। ଖାସ୍ ଆପଣଙ୍କ ପାଇଁ ସ୍ପେଶାଲ ଟୟ ଟ୍ରେନ୍ର ଭିଡ଼ିଓ ବନାଉଛି। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ଦେଖିବେ ଆଉ ବହୁତ ବହୁତ ସେୟାର ବି କରିବେ। ଏଇ ଦେଖନ୍ତୁ ପାହାଡ଼ ଉପରେ ଟି ଗାର୍ଡ଼େନ୍ ଆଉ ଘର ସବୁ, ସମସ୍ତେ ପାହାଡ଼ ଉପରେ ହିଁ ଘର କରିଛନ୍ତି। ଆଉ ତଳ ଦେଖନ୍ତୁ, ତଳ ବହୁତ ତଳ, ଆଉ ତଳେ ବି ଗୋଟେ ଘର ଦେଖାଯାଉଛି। ଦାର୍ଜିଲିଂରେ ଟି ଗାର୍ଡ଼େନ୍ ଥିଲା ଯେହେତୁ ସେ ବହୁତ ଉଞ୍ଚା ଜାଗା। ଆଉ ଏଠି ଉଟିରେ ବି ଟି ଗାର୍ଡ଼େନ୍ ଅଛି, କୁନ୍ନୁର, ଉଟି, ଏଠି ବି ଏ ବି ବହୁତ ବଡ଼ ହିଲ୍ ଷ୍ଟେସନ୍, ତେଣୁ ଏଠି ବି ଟି ଗାର୍ଡ଼େନ୍ ସବୁ ଅଛି। ଆଉ ଏ ହେଉଛି ବହୁତ ବଡ଼ ଟର୍ନ। ମୁଁ ଏକଦମ ଆଗ କୋଚରେ ବସିଛି, ଇଞ୍ଜିନ୍ ଆମର ପଛରେ, ତେଣୁ ମୋତେ ଆଗକୁ ସବୁ ଦେଖାଯାଉଛି ଟ୍ରେନ୍ କୁଆଡ଼କୁ ବୁଲୁଛି। ଆଉ ଇଏ ହେଉଛି ଆରବାଙ୍କାଡୁ ରେଲୱେ ଷ୍ଟେସନ। ଟାଇମ୍ ହେଇଗଲା 9:38। ଏଇ ଟ୍ରେନ୍ଟା ହିଁ ସବୁ ଷ୍ଟେସନରେ ରହି ରହି ଯିବ, ଆଉ ଏମିତି ଓହ୍ଲେଇବାର ସୁଯୋଗ ବି ମିଳିବ। ଆଉ ଯେଉଁଟା ସ୍ପେଶାଲ ଟ୍ରେନ୍ ଡାଇରେକ୍ଟ କୁନ୍ନୁରରୁ ଉଟି, ସେ ଟ୍ରେନ୍ କେଉଁଠି ରହିବନି, ଏ ଜାଗାରେ ବି ଓହ୍ଲେଇବାର ଚାନ୍ସ ମିଳିବ ନାହିଁ। ଏଠି ବହୁତ ଲୋକ ଫଟୋ ଉଠାଉଛନ୍ତି। ଦେଖନ୍ତୁ ମୋ ପଛରେ ଏପଟେ ସବୁ କୋଚ୍ରେ ଲୋକ ଭିଡ଼, କେବଳ ମୋରି କୋଚ୍ରେ ହିଁ ମୁଁ ଏକା ଅଛି। ମୋତେ ସେମାନେ କେମିତି ଦୟା କରିକି ଦେଇଦେଲେ, ତାଙ୍କର ସବୁ ଏକାଠି ବସିଗଲେ ଆଉ ମୁଁ ଏକା ପୁରା କୋଚ୍ଟା ମାଡ଼ି ବସିଛି। ଯେତେବେଳେ ଯେଉଁ ଇଚ୍ଛା ସେଇପଟ ଝରକା ପଟେ ଅନେଇକି ଭିଡ଼ିଓ ବନାଉଛି। ତେଣୁ ଭିଡ଼ିଓକୁ ବହୁତ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓରେ ଭ୍ୟୁଜ୍ ଆସିବା ଦରକାର। କେତେ କଷ୍ଟରେ ବନଉଛି ଭାଇ, ବହୁତ ଦୂର ଆସିଛି। ଏଇ ଦେଖନ୍ତୁ ମୋର କୋଚ୍ ପୁରା ଏକା ମୁଁ ହିଁ। ମୋର ବ୍ୟାଗଟା ଏଇଠି ଫିଙ୍ଗି ଦେଇଛି, ସେ ଝରକା ଏ ଝରକା ଉପର ତଳ ସବୁ ମୋର। ହୁଇସିଲ୍ ବାଜିଯାଇଛି, ଏବେ ଆମର ଟ୍ରେନ୍ ଛାଡ଼ିବ, ସମସ୍ତେ କବାଟ ବନ୍ଦ କରାହେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଭାଇ। ଟ୍ରେନ୍ ଆମର ଦେଖନ୍ତୁ ଏମିତିଆର ମଇଁଷି ଦେଖିକି ଠିଆ ହେଇଯାଇଛି ଆମମାନଙ୍କୁ ଦେଖେଇବା ପାଇଁ। ଇଏ ହେଲେ ଜଙ୍ଗଲୀ ମଇଁଷି। ଆରେ ଭାଇ, ମଇଁଷି ପାଇଁ ବି ଟ୍ରେନ୍ ଠିଆ ହେଇଗଲା। ଯାହା ବି ହଉ ପୁରା ପଇସା ମୁଁ ଅସୁଲ କରୁଛି ଟ୍ରେନ୍ର। ଆହୁରି ଉଞ୍ଚା ଉଞ୍ଚାକୁ ଯାଉଛି ଟ୍ରେନ୍ ଆମର। ଦେଖନ୍ତୁ କେତେ ଉଞ୍ଚା ଉପରକୁ ଅଛି। ଏଇ ଦେଖନ୍ତୁ ହାଇଟ୍। ଓ ସେ ଦୂର ଦୂରରେ ପାହାଡ଼ ଉପରେ ଘର ସବୁ ହେଇଛି। ଏବେ ପହଞ୍ଚିଗଲା କେଟି ଷ୍ଟେସନ। ଦେଖନ୍ତୁ ଏଇଠି ଆଗରୁ ବି ଗୋଟେ ଟ୍ରେନ୍ ଆସି ଠିଆ ହେଇଛି। ତ ଆମ ଟ୍ରେନ୍ଟା ଅଲଗା ଟ୍ରାକ୍ରେ ମୁଭ୍ କରୁଛି। ଆଉ ଏମାନେ ଏ ଟ୍ରେନ୍ ଆସୁଛି ଉଟିରୁ, ସେଇଠୁ ଆସୁଛି, ଇଏ ଯିବ କୁନ୍ନୁରକୁ। ଆଉ ଦେଖନ୍ତୁ କେତେ ଟୁରିଷ୍ଟ ସବୁ ଆମ ଟ୍ରେନ୍କୁ ଦେଖିବା ପାଇଁ ବାହାରିଛନ୍ତି। ଆର ପଟେ ରହିଗଲେ ଲୋକ ସବୁ। ବାह ବାह ବାହ, ବହୁତ ଖୁସି। ଆଉ ସେଇଠି ଲୋକ ବି ବସିଛନ୍ତି, ଭିଉ ସବୁ ଏନ୍ଜୟ କରୁଛନ୍ତି। କେଟି ରେଲୱେ ଷ୍ଟେସନରେ ବି ଆମକୁ ଓହ୍ଲେଇବାକୁ ସୁଯୋଗ ମିଳିଯାଇଛି। ଯାହା ବି ହଉ ମୁଁ ଟିକେ ଓହ୍ଲେଇ ପଡ଼େ। ଦେଖନ୍ତୁ ଏଇ ଷ୍ଟେସନ ପାଖରେ କେତେ ଉଞ୍ଚା ପାହାଡ଼। ଏଇଠି ହିଁ ବହୁତ ସମୟ ଟ୍ରେନ୍ ଆମର ରହିଲା ଆଉ ଲୋକ ସବୁ ଫଟୋ ଉଠାଉଛନ୍ତି। ବହୁତ ବେଶୀ ସମୟ ଠିଆ ହେଇଗଲା ଆମ ଟ୍ରେନ୍ଟା ଏଇଠି। ଯାହା ବି ହଉ ଯେତେ ସମୟ ଠିଆ ହେବ ସେତେ ଭଲ ଲାଗିବ। ଆଉ ଏଇ ଗଛ ସବୁ କ'ଣ ମୁଁ ଜାଣିପାରୁନି, ଏଟା ପଟାସ ଗଛ ଭଳିଆ ଦେଖାଯାଉଛି। କୋଉଠୁ ଆସୁଛି ଗୋଟେ ଟ୍ରେନ୍, ହେଇ ଦେଖନ୍ତୁ ଆସିଗଲା। ୱାଓ, ସେଇ ଟ୍ରେନ୍କୁ ଦେଖିବା ପାଇଁ କେତେ ଲୋକ ଏଇଠି ଠିଆ ହେଇଛନ୍ତି। ଓ ବାପରେ, ଏଇ ଟ୍ରେନ୍ ସକାଶେ ହିଁ ଆମର ଏଇଠି ବହୁତ ସମୟ ଠିଆ ହେଇଗଲା ଟ୍ରେନ୍ଟା। ଭଲ ଲାଗିଲା, ଏଇଠି ସୁଯୋଗ ମିଳିଲା ଆମକୁ ଠିଆ ହେବା ପାଇଁ, ପୁରା ଭ୍ୟୁକୁ ଭଲ କରି ଏନ୍ଜୟ କରିବା ପାଇଁ। ଏଇ ଟ୍ରେନ୍ ଆସିଗଲା। ବା, ତାଙ୍କର ତ ବହୁତ ବଡ଼ ବଡ଼ କାଚ ଲାଗିଛି। ଓ ଭାଇରେ, କୁନ୍ନୁର ଉଦଗାମଣ୍ଡଲମ କେଟି। ଆମ ଟ୍ରେନ୍ ଏବେ ଛାଡ଼ି ଦେଇଛି ଉଦଗାମଣ୍ଡଲମ ବା ଉଟି ଅଭିମୁଖେ। ଟ୍ରେନ୍ ଆମର ଏବେ ଗୋଟେ ଟନେଲ ଭିତରେ ପଶି ଯାଇଛି। ଲୋକ କେତେ ଚିଲଉଛନ୍ତି। ଓହୋ, ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ଟନେଲ ଭିତରେ ଟ୍ରେନ୍ ପଶିଥିଲା। ପାହାଡ଼ ପରେ ପାହାଡ଼ ଚଢ଼ି ଚଢ଼ି ଯାଉଛି ଆମର ଟ୍ରେନ୍। ଭାଇ, ଏବେ ଆସି ପହଞ୍ଚିଗଲା ଲଭଡେଲ୍ ରେଲୱେ ଷ୍ଟେସନ। ଭାଇ, କେତେ ସୁନ୍ଦର ରେଲୱେ ଷ୍ଟେସନ। ଲୋକ ଆମକୁ ଅପେକ୍ଷା କରିଛନ୍ତି ଆମର ଫଟୋ ଭିଡ଼ିଓ ବନେଇବା ପାଇଁ। ଅସଲ ଭ୍ୟୁଟା ଭାଇ ଏବେ ଆସିଲା। ଭାଇ ଦେଖନ୍ତୁ ଚାହା ବଗିଚା, କେତେ ସୁନ୍ଦର ଚାହା ବଗିଚା। ଓହୋ, ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ, ପୁରା ସ୍ତର ସ୍ତର ଚାହା ଚାଷ କରିଛନ୍ତି। ଆଉ ଏପଟେ ସବୁ ଘର ସବୁ ହେଇଛି। ଏସବୁ ଚାହା ବାଗାନର ମାଲିକମାନେ ସବୁ ଘର କରିଛନ୍ତି। ଭାଇ, ପିଲା କେତେ ଖୁସି ଆମକୁ ଦେଖିକି। ଏଇ କୋଚରେ 8 ଜଣଙ୍କ ପାଇଁ ସିଟ୍ ଥିଲା ବସିବାର, ହେଲେ ମୁଁ ଏଠି ପୁରା ଏକା ବସିଛି, ସବୁତକ ସିଟ୍ ମୋର। ପୁଣି ଗୋଟେ ଟନେଲ ଭିତରେ ଟ୍ରେନ୍ ଆମର ପଶୁଛି, ପୁରା ଅନ୍ଧାରୁଆ ଟନେଲ। ପହଞ୍ଚି ଯାଉଛି ଉଟି ରେଲୱେ ଷ୍ଟେସନ। ଦେଖନ୍ତୁ, ଏଇଟା ହେଲା ଉଟି ଲେକ୍। ଓ ସେଇପଟେ ଅଛି ବୋଟିଂର ଫେସିଲିଟି। ଦେଖନ୍ତୁ, ଉଟି ଟୟ ଟ୍ରେନ୍ ସହିତ ଉଟି ଲେକ୍ ଆପଣଙ୍କୁ ଦେଖେଇଦେଲି। ଟ୍ରେନ୍ ଆମର ପହଞ୍ଚିଗଲା ଉଟି ରେଲୱେ ଷ୍ଟେସନ, ଯାହାର ଅଫିସିଆଲ ନାଁ ହେଉଛି ଉଦଗାମଣ୍ଡଲମ ରେଲୱେ ଷ୍ଟେସନ। ଆଉ ଏଇଟା ହେଉଛି ଉଟି ସହର। ଓ ସେଇପଟେ ଅଛି ବସ୍ ଷ୍ଟାଣ୍ଡ। ଆଉ ଏଇଠି ଦେଖନ୍ତୁ, ଟ୍ରେନ୍ ଆମର ଏଣ୍ଟ୍ରି କରୁଛି ଉଟି ରେଲୱେ ଷ୍ଟେସନରେ। ଏଇଟାରେ ବସିବା ପାଇଁ ଆହୁରି ବି ଲୋକ ଅପେକ୍ଷା କରି ବସିଛନ୍ତି। ବାह ବାହ ବାହ, କେତେ ସୁନ୍ଦର ଲାଗିଲା। କେତେ ଏକ୍ସାଇଟେଡ୍ ଅଛନ୍ତି। ଏଇ ଷ୍ଟେସନରେ ବେଶୀ ଭିଡ଼। କୁନ୍ନୁର ପଟୁ ଆସିଲେ ହିଁ ବଢ଼ିଆ, ଫାଙ୍କାରେ ଫାଙ୍କାରେ ଆସିବେ। ଏପଟେ ଲୋକ ବହୁତ ବସୁଛନ୍ତି। ଉଟିକୁ ଆସୁଛନ୍ତି ସମସ୍ତେ ବୁଲିବାକୁ, ଆଉ ଏଇଠୁ ହିଁ ଟ୍ରେନ୍ ଧରୁଛନ୍ତି। ସେଇଥିପାଇଁ ମୁଁ ଆଗଥର ପାଇଲିନି ଉଟିରୁ, ସେଇଥିପାଇଁ ମୁଁ କୁନ୍ନୁରରୁ ଟିକଟ କାଟିଲି। ଆଉ ମୋର ଏଇଥର ଉଟି ଟୟ ଟ୍ରେନ୍ ଜର୍ଣ୍ଣିଟା ପୁରା ସକ୍ସେସ୍ ହେଇଗଲା। କବାଟ ବି ଖୋଲିଦେଲେ, ମୁଁ ଓହ୍ଲେଇ ପଡ଼େ। ଆହା, ସମସ୍ତେ ଦେଖନ୍ତୁ ଭିଡ଼ କରିଥିଲେ, ଆଉ ମୋଟାରେ ମୁଁ ଏକା ବସିଥିଲି। ଭାଇ, ଉପରକୁ ଟିକେ ଯାଇକି ଦେଖେଇ ଦିଏ ଷ୍ଟେସନ ସବୁ ଆପଣଙ୍କୁ। ବାह ବାହ ବାହ, ପୁରା ଭାଗ୍ୟବାନ ଥିଲି। ଯାହା ବି ହଉ, ଏଇ ଟ୍ରେନରେ କେହି ଉଠେଇ ନଥିବେ, ଏତେ ଫାଇଦା ମୁଁ ଏଥର ପୁରା ଫାଇଦା ଉଠେଇଦେଲି। ଦେଖନ୍ତୁ, ଏଠି ଲେଖା ହେଇଛି ଉଦଗାମଣ୍ଡଲମ। ଆଉ ଇଏ ହେଉଛି ଟୟ ଟ୍ରେନ୍। ଆଉ ଏଇଠି ଦେଖନ୍ତୁ, ପୁରୁଣା ଷ୍ଟିମ୍ ଇଞ୍ଜିନ୍ ଏଠି ଥୁଆ ହେଇଛି। ଆଉ ଏସବୁ ଅପରେସନରେ ନାହିଁ, ସେଥିପାଇଁ ଏଠି ମ୍ୟୁଜିୟମ୍ ଟାଇପ୍ର କରିଦେଇଛନ୍ତି, ରଖିଛନ୍ତି। ଲୋକ ସବୁ ଏଠି ଫଟୋ ଉଠାଉଛନ୍ତି। ଆଗରୁ ଏଇ ଜାଗାରେ କିନା ଲେଖା ହେଇଥିଲା ଉଟି, ତ ସେ ଲେଖାଟା କାହିଁକି ଉଠେଇଦେଲେ କେଜାଣି। ପଳେଇବି। ଆଉ ଏଇ ଟ୍ରେନ୍ ପୁଣି ଥରେ ରେଡ଼ି ହେଉଛି କୁନ୍ନୁରକୁ ଯିବା ପାଇଁ। ବହୁତ ବଢ଼ିଆ ଲାଗିଲା ଏଇ ଟ୍ରେନ୍ରେ। ଅଲଗା ଟ୍ରେନ୍ ଅପେକ୍ଷା ଏଇ ଟ୍ରେନ୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ସବୁ ଷ୍ଟେସନରେ ରହି ରହି ଆସିଲା, ଆମକୁ ଓହ୍ଲେଇଲା, ବୁଲିବା ପାଇଁ ସୁଯୋଗ ବି ଦେଲା। ଯେଉଁଗୁଡ଼ା ଫୁଲ୍ କାଚ ଲାଗିଛି ଯେଉଁ ଟ୍ରେନ୍ରେ, ସେ ଟ୍ରେନ୍ ମାନଙ୍କରେ ଷ୍ଟପେଜ୍ ନାହିଁ। ଡାଇରେକ୍ଟ କୁନ୍ନୁରରୁ ଆସିବ ଆଉ ସିଧା ପହଞ୍ଚିଯିବ ଏଠି ଉଦଗାମଣ୍ଡଲମ ରେଲୱେ ଷ୍ଟେସନ। ତ ସେଠାରେ ଏତେ ମଜା ନାହିଁ, ସବୁଆଡ଼େ ପୁରା କଭର ଅଛି, କାଚ ସିନା ବଡ଼ ଲାଗିଛି।
ଟ୍ରେନ୍ ରହିବାର ନାହିଁ କି ବାହାରକୁ ଟୁରିଷ୍ଟମାନଙ୍କୁ ଓହ୍ଲାଇବାର ସୁଯୋଗ ନାହିଁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ଏଇ ଉଟି ଟୟ ଟ୍ରେନ୍ର ଭିଡ଼ିଓକୁ ପୁରା ଦେଖିଲେ। ଦେଖନ୍ତୁ, ଦାର୍ଜିଲିଂ ଟୟ ଟ୍ରେନ୍ ଯାଇଥିଲି, ସେଠିକା ଭିଡ଼ିଓ ବନେଇଥିଲି, କିନ୍ତୁ ଭିଡ଼ିଓ ଚାଲିଲାନି, ଆପଣମାନେ ଦେଖିଲେନି, ୟୁଟ୍ୟୁବ୍ ବି କାହାକୁ ପଠେଇଲାନି। ଉଟି ଟୟ ଟ୍ରେନ୍ରେ ବସିଲି, ୟାର ବି ଭିଡ଼ିଓ ବନେଇଲି। ଅବଶ୍ୟ ଆଗଥର ବି ଉଟି ଆସିଥିଲି, ତ ସେତେବେଳେ ଟ୍ରେନ୍ରେ ବସିବାର ସୁଯୋଗ ମିଳିନଥିଲା। ଆଉ ଏଥର ଟ୍ରେନ୍ରେ ବସିବାର ସୁଯୋଗ ବି ମିଳିଲା। ଆଉ ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର ଭିଡ଼ିଓ ବନେଇଲି, ପୁରା ଟ୍ରେନ୍ର ଭରପୁର ଫାଇଦା ଉଠେଇଛି। 8ଟା ସିଟ୍ରେ ମୁଁ ଏକା। ବୁଲିବାକୁ ତ ଖୁସି ଲାଗୁଛି, ଭିଡ଼ିଓ ବନେଇବାକୁ ଖୁସି ଲାଗୁଛି, ହେଲେ କ'ଣ କରିବା, ଅଳ୍ପ ଧନ ବିକଳ ମନ। ପକେଟରେ ପଇସା ନାହିଁ, ବୁଲିବାରେ ବହୁତ ମନ। ଆପଣଙ୍କୁ ଟିକେ ବେଶୀ ବେଶୀ ମାତ୍ରାରେ ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ, ଯାହାଫଳରେ ଲୋକଙ୍କ ପାଖକୁ ଭିଡ଼ିଓଟା ପହଞ୍ଚିବ ଆଉ ଲୋକ ଟିକେ ଦେଖିଲେ ଭ୍ୟୁଜ୍ ଟିକେ ବଢ଼ିବ। ତେବେ ଏଥର ମୁଁ ଉଟି ବୁଲିବି ନାହିଁ, କାହିଁକିନା ଆଗରୁ ଥରେ ବୁଲି ସାରିକି ଭିଡ଼ିଓ ବନେଇ ସାରିଛି। ଆଉ ତା'ର ଲିଙ୍କ୍ ସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଉଟି ଟୟ ଟ୍ରେନ୍ର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଯଦି ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ନୂଆ କରି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ବନେଇବା ଚକ୍କରରେ ବହୁତ ଖର୍ଚ୍ଚ ହେଇଗଲା। ତେବେ ଆଜିର ଏଇ ଉଟି ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖାହେବ ପୁଣି ଥରେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଟାଟା, bye bye, take care.